ଉତ୍କଳ ରାଇସ୍ ମିଲ୍।
ହଁ, ଭସ୍ମା।
ହ୍ୟାଲୋ।
ଝାରସୁଗୁଡ଼ା। ଚେହେରାଟା ଦେଇପାରବାଟା କି?
କହେ
ଆଜି ନା ନ୍ୟୁଜ୍ ବାହାରି ଯିବା ତ।
ଟିକେ ତାଙ୍କର ଚେହେରାଟା ଉଠେଇ
ଆଜ୍ଞା, ଆମେ ଉତ୍କଳ ରାଇସ୍ ମିଲ୍ରେ ଧାନ ଦେମୁ ଆଉ ତାଙ୍କନୁ 1300 ଲେଖା ଉଠଉଛୁ।
ଉତ୍କଳ ରାଇସ୍ ମିଲ୍ କେନ୍ ଅଛି?
ଭସ୍ମା, ଜାମତଲିଆ ଭସ୍ମା।
ବେଲେ ଫେର୍ ଆପଣମାନକେ କେତେ ଟଙ୍କା ଫେର୍ ଦଉଛୁ?
1370ରେ ପେମେଣ୍ଟ କରୁଛନ୍।
ବେଲେ ଆପଣ ଚାଷୀମାନକେ ଯୋଗାଯୋଗ କରୁଛନ୍ ନିଜେ?
ଯୋଗାଯୋଗ ନି କରୁ ଆଜ୍ଞା, ଆମର ଫୋନ୍ ନମ୍ବର ଗେରା ରଖିଛନ୍, ତାମାନେ ନିଜେ ନ କଣ୍ଟାକ୍ଟ କଲେ ଆମେ ଆସିକିଲା ନଉଛୁ। ଆମେ ଖୁଜବାର୍ ଲାଗି ନାଇଁ ଆଇବାର୍। ଆମର୍ ନିଜର ପଇସା ଥି ନେଇକିଲା ଦେସୁଁ ଆଉ ତାଙ୍କନେ ସଉଦା କରି ଲାଗ୍ସି। ମିଲର୍କେ କଲେ ଆଜ୍ଞା ମଣ୍ଡିରେ ସରଲା, ଇଟା ବାହାରିଛୁ, ଏନ୍ତା କଣ୍ଟାକ୍ଟ ହେଲେ ଆମେ ଆସିକିଲା ନଉଛୁ।
ହେଲେ ବି କେତେ ଏଖେନ୍ ତ କେତେ ଦେଇଥିବ?
କେତେ କହିଲେ ଆଜ୍ଞା?
500 600 କୁଇଣ୍ଟାଲ କେତେ ଦେଇଥିବ?
ହେନ୍ତା 200-250 କୁଇଣ୍ଟାଲ ହେଲାନ।
ନାଇଁ, ଗଭର୍ଣ୍ଣମେଣ୍ଟ ଋଣ ଆନି ଆନିକିନା ଚାଷ କରୁଛୁଁ ବୋଲେ ଯେଗୁନୁ ଏଖେନ୍ ଯାକ ଧାନ ମାନେ ନି ନେବାର୍ ଗଭର୍ଣ୍ଣମେଣ୍ଟ, ମାନେ ଟୋକନ୍ ବି ଅଲରେଡ଼ି ପୁରା ଆଇଥିଲାନ ଆଉ ନି ନେଲା ବୋଲେ ବାଧ୍ୟ ହେଇକିନା ଏଖେନ୍ ଫେର୍ ନୂଆ ଚାଷ କରବାର୍ ଅଛି, ନୂଆ ଚାଷ କରବାର୍ ଅଛି ବୋଲେ ଫେର୍ ଇଟା ବେଗୁଛୁଁ। ସରକାର ତ 1800 ଡିକ୍ଲେୟାର କରିଥିଲେ, ଏଖେନ୍ 1300 ଥି ବାଧ୍ୟ ବିକୁଛୁଁ।
ସିଧା ସିଧା କୁଇଣ୍ଟାଲ ପ୍ରତି କେତେ ଲସ୍ ଗଲା ଆପଣଙ୍କର?
ପ୍ରାୟ 500 ଟଙ୍କା।
କୁଇଣ୍ଟାଲ ବେଲେ କାଣା ପୋଷାବା ଆପଣଙ୍କୁ?
ନା ଆଜ୍ଞା, ପୋଷଉନି ପୋଷଉ, ଚାଷ କରିକି ତ ପହଞ୍ଚିଛୁ ଆମେ। ଚାଷଟା ନି କଲେ ଜମିଟା ପଡ଼ିଆ ହେଇଯିବା ସବୁ ବୋଲେ ଏଖେନ୍ ବିକିକିରା ଫେର୍ ନୂଆ ଚାଷ କର୍ମୁ।
21 ତାରିଖ ନା 20 ତାରିଖ ଆମର ଟୋକନ୍ ପଲେଇ ଆସିଲା। ଲ୍ୟାମ୍ପର MD କହିଲା ଯେ ଟୋକନ୍ ପଲେଇ ଆସିছে, ଧାନ ଦେବ। ଧାନ ଆମେ ରେଡ଼ି କରିଦେଲୁ। ତାପରେ 22 ତାରିଖ ଲକଡାଉନ୍ ଡିକ୍ଲେୟାର ହେଇଗଲା, ତ ଧାନ କିଣା ହେଇନି ପାରିଲା। ତାପରେ ଆମେ ଲକଡାଉନ୍ ଯେତ୍କି ବେଲେ ଖୋଲିଲା, ଆମେ କଲେକ୍ଟର ନେକେ ବାରମ୍ବାର ଗଲୁ, DRCS ପାଖକୁ ବାରମ୍ବାର ଗଲୁ। ମାନେ ସେମାନେ ଆମର ଧାନ ଉପରେ ଆମର କିଛି କର୍ତ୍ତୃତ୍ୱ ନାହିଁ, ଆମେ କିଛି କରିପାରିବୁନି, ଆଉ ସେମାନେ ତ ଚୁପ୍ ରହିଗଲେ ପୁରା। ଆଉ ଆମେ ବାଧ୍ୟ ହେଇକିରି ଆମେ ଅଭାବୀ ଧାନ ବିକ୍ରି କରୁଛୁ, 13 ଟଙ୍କାରେ ଧାନ ବିକୁଛୁ ଏବେ। ଆଉ ସରକାରଙ୍କ ଧାର୍ଯ୍ୟ ଇଏ ମୂଲ୍ୟ ଥିଲା 18 ଟଙ୍କା 15 ପଇସା, 1300ରେ ବିକୁଛୁ ବାଧ୍ୟ ହେଇକି। ତାପରେ କେତେ କିଏ ମୂଷା ଖାଉଛି, କେତେ ବର୍ଷାରେ ଭିଜିଲା, ବହୁତ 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 କ୍ଷତି ହେଉଛି। ମୋର ତ ଥିଲା ଆଜ୍ଞା ଦୁଇଟା, ମୋର ନାଁରେ ଗୋଟେ କାର୍ଡ଼, ମୋର ମିସେସ୍ ନାଁରେ ଗୋଟେ କାର୍ଡ଼। ମୋର ପାଖାପାଖି 150 କୁଇଣ୍ଟାଲ ଧାନ ବିକେ ମୁଁ। ବେଲେ ଏ ବର୍ଷ ସବୁ ସରିକି 123 କୁଇଣ୍ଟାଲ ଧାନ ବିକ୍ରି ବି କଲି।
ଆକ୍ଚୁଆଲ୍ ତ ଟୋକନ୍ ଆସିବାର ହିସାବରେ ଆଜ୍ଞା 190 ଜଣ ଚାଷୀ ଆଉ ବିକ୍ରି କରିପାରିଲେ ନାହିଁ। ପ୍ରାୟ ଆପ୍ରୋକ୍ସିମେଟଲି 12,252 କୁଇଣ୍ଟାଲ ହୋଇଯିବ ତାଙ୍କର ଧାନ। ଲକଡାଉନ୍ ପୂର୍ବରୁ ଟୋକନ୍ ଆସିଥିଲା ଆଜ୍ଞା। ଯେତେବେଳେ ଟୋକନ୍ ଆସିଥିଲା ସେତେବେଳେ ଆମର ଟାର୍ଗେଟ୍ ନଥିଲା। ତାପରେ ଆମେ ଟାର୍ଗେଟ୍ ପାଇଁ ଯେତେବେଳେ ଇଣ୍ଟିମେଟ୍ କଲୁ, ଟାର୍ଗେଟ୍ ଯେବେ ଆସିଲା ତାର ଆମେ ଲୋକଙ୍କୁ ବି ଡାକିଥିଲୁ, ତାପରେ ଲକଡାଉନ୍ ଡିକ୍ଲେୟାର ହେଇଗଲା, ତ ଆମେ ଆଉ କିଣିପାରିଲୁନି। ଆମର ଶୁଣିବାକୁ ପାଉଛୁ, ଆମେ ତ କ୍ଲିଅର୍ କହି ବି ପାରିବୁନି, କିଏ ଗୋଟେ ଗୋଟେ ଚାଷୀମାନେ ବାହାରେ ଖୋଲା ମାର୍କେଟରେ କମ୍ ରେଟ୍ରେ ବିକ୍ରି କରିଦେଉଛନ୍ତି। ହଁ, ଅଭାବୀରେ ସେମାନେ କମ୍ ରେଟ୍ରେ ବାଧ୍ୟ ବିକୁଥିବେ। ଯଦି ଯାହାର ରଖିବାର ଜାଗା ନାହିଁ ସେ ବାଧ୍ୟ କମ୍ ରେଟ୍ରେ ବିକିବ, ଯାହାର ରଖିବାର ଜାଗା ଅଛି ସେ ହୁଏତ ରଖିଥିବ, ହେଲେ ଖୋଲା ବଜାରରେ କମ୍ ରେଟ୍ରେ ବିକ୍ରି କରୁଛି।
ଏ ସମ୍ପର୍କରେ ଆମେ ଜିଲ୍ଲାପାଳ ଏବଂ ଯୋଗାଣ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ, ତେବେ ସେମାନେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଚାଷୀର ଏହି ଦୁର୍ଦ୍ଦଶା ପାଇଁ କିଏ ଦାୟୀ, ରାଜ୍ୟ ସରକାର ନା ସ୍ଥାନୀୟ ପ୍ରଶାସନ?